Hi friends, welcome back to my YouTube channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ହି ବଢ଼ିଆ ଅଛେ ଆଉ ମୁଇଁ ଆଜ୍ ବହୁତ ଜ୍ୟାଦା ଖୁସ୍ ଅଛେ, କାହିଁକି ନା ଆପଣମାନେ ଦେଖୁଥିବେ, ମୁଇଁ ଆଜ୍ ରେଡ଼ି ୱେଡ଼ି ହେଇକିନା ଆସିଯାଇଛେ, ବାହାରି ଯାଇଛେ। ଆଉ ମୋର୍ ସାଙ୍ଗେ ମୋର୍ ସାଙ୍ଗ ଯୁଡ଼ି ଅଛନ୍, ଯେ କି ବବି ଆଉ ରଶ୍ମି। ତ ଆମେ ବେଲେ ତିନି ଜଣ ଏକେ ସାଙ୍ଗେ ଗୋଟେ ଜାଗାକେ ଯାଉଛୁ। ବେଲେ ତିନିଟା ଟୁକେଲ୍ ଗୋଟେ ଜାଗାରେ ଥିଲେ କେନ୍ତା ଯାତ୍ରା ହେସି। ତ ଆଜିର ଭିଡ଼ିଓରେ ଫୁଲ୍ ଯାତ୍ରା ହେବା, ଫୁଲ୍ ମସ୍ତି କର୍ମା। ତ ଭିଡ଼ିଓକେ ଦେଖୁଥାଉନ୍।
लोगों का स्कूटी खराब हो गया है, देखो स्कूटी का हालत। ଏଇଟା ମଝା ରାସ୍ତାନୁ ଆମେ ଅଟକି ଯାଇଛୁ କି ଆମକୁ ଆହା ବୋଲବାର ଲୋକ ନିନ। କେନ୍ତା କରମୁ ଯେ କି ଆଜିର ଆଜ ପୁରା ଭିଡ଼ିଓ ଭଲସେ ବନାବ ତ ଲାଗି ସବ ଫେଲ୍ ହେଇଗଲା। ଗେଟଅପ୍ ସେଟଅପ୍ ଯେ ଫୁଲ୍ ଗାଡ଼ି ଗୁଡ଼ି ଗୁଡ଼ା ଆନବାର କେ ପଡ଼ିଛେ। अब क्या करेंगे रे? ଯିମା ଯାଉନ ବୋ, ଏମାନଙ୍କୁ କହେମା ଆସ। मैं हालत खराब हो गया है मेरी अभी।
ତ ଇଟା ଆମେ ଯାଉଥିଲୁ ଗୋଟେ ଜାଗାକେ ବୁଲି, ଆଉ ମାନେ ରାସ୍ତାରେ ଆମର୍ ସ୍କୁଟିଟା ପେଚିଂ ହେଇଗଲା।
और स्कूटी ଏନ୍ତା ଟାଇମ୍ରେ ସ୍କୁଟି ଗୋଟେ ଖରାପ ହେଇଗଲା, ଲେକିନ୍ ଆମେ ନେଇ ଜାନିଥାଇ ଗଲା ପୁରା ଆଜିର ଦିନଟି ବେକାର ହେଇଗଲା।
ତ ସେନେ ଅଟକି ଦେଲୁ ଆର୍ ଗୁଡ଼ଗୁଡ଼ା ତେଲ ପୁରା ଅଧା ଦୂର ତକ୍ ଆନିଛୁ। ଆର୍ କେନ୍ତେ ଅସୁବିଧା ହେଇଛେ ଯେ ଦେଖ, ହେ ଭଗବାନ, କାନ୍ଦି ପକେଇଛୁ ପୁରା।
ଦେଖୁନ୍, ଆମେ ଇନ ଅଟକିଛୁ, ମାନେ ଜଣେକେ ଚିହ୍ନା ଜଣା ଜଣେକେ ଭେଟି ପଡ଼ିଲୁ ନା, ସେ ବେଟିକେ ଫେର କହିକିନା କେତେ ହେଲ୍ପ ମାଗଲୁ ବିଚରାକେ।
ବହୁତ ଟେନସନ୍ରେ ପଡ଼ିଯାଇଥିଲୁ। ଆର୍ ସଣ୍ଡେ ହେଇଦିନ ଥିଲା ଯେ କେନ୍ସି ଦୁକାନ ବି ନାଇଁ ଖୋଲିଥାଇ।
ଆମର ବୁଲି ଯିବାର ସବୁ କ୍ୟାନସଲ ହେଇଗଲା ବୋଲେ ସ୍କୁଟି ପେଚି ଗଇছে, ଦେଖି ଦିଅ, ସ୍କୁଟି ପେଚି ଗଇছে।
ମୁଇଁ ଇଟା ଅଧା ଦୂର ଠେଲାର୍ ତେଲ୍ ଆନ୍ଲି ଆଉ ଗୁଟେ ଆମର୍ ଚିହ୍ନାର୍ ଜାନାର୍ ଦାଦା ଗୁଟେକେ ଦେଖି ପକା, ତ ସେମାନକେ ଯାଇକିନା ଫେର୍ କହେଲୁ ବେଲେ ସେମାନେ ଆମ୍କେ ଦେଖିଲେ ଆର୍ ଆସ୍ଲେ, ମତେ ଚିହ୍ନି ପକାଲେ। ତ ଆର୍ ଇଟା ନେଇ ଦଉଛନ୍ ଅଧା ଦୂର ତ ଗ୍ୟାରେଜ୍କେ। ତ ଗ୍ୟାରେଜ୍ ମିଲ୍ବା କି ସେ ଜାଗାକେ ଆମେ ଯାଇପାରମୁ କି ନି ଯେ, ପ୍ଲିଜ୍ ଭିଡ଼ିଓକେ ଦେଖୁଥାଉନ୍।
କାଣା ହେଲା ବୋ? ସ୍କୁଟି ଗୋଟେ ସବୁବେଳେ ପ୍ରୋବ୍ଲେମ ଦେଖ। ହଁ ତ ହେଥିଲାଗି ତ ମୁଇଁ ଚିହ୍ନିଲି ଯେ ଆପଣଙ୍କର ନିକେ ଗଲି। ସ୍କୁଟି ପେଚି हो गया है, मैं मर गई। ଇ ଭାଇ, କେତେ ବେଳ ଲାଗ୍ବା ଫେ? ଦାଦା ଟିକେ ଭେଟ ପଡ଼ିଗଲି, ଯେ କି ପୁରା ବହୁତ ହେଲ୍ପ କଲେ ମୋର୍। ଆଇନୁ ଆମେ ଅଟକିଛୁ ଇଟା କେନୁ, ଏଇଟା ଭଟଲି ଛକର ଜଷ୍ଟ ଟିକେ ଆଗରେ। ତ ଏବେ ଆମେ ଯାଉଛୁ ମେକାନିକ କେ ଖୋଜି, ମତଲବ ଗ୍ୟାରେଜ ଖୋଜି ଯାଉଛୁ। କେନୁ ଗ୍ୟାରେଜ ଗୋଟେ ଅଛି ଯେ ହେନୁ ଜଣେକେ ପଠେଇଥିଲୁ ଯେ ସେମାନେ ବହୁତ ଲେଟ୍ କଲେ, ବେଲେ ହେଥିଲାଗି ଆଉ ନାଇଁ ପାରୁନ ଅଟକି ଉଟକା। ବେଲେ ଯାଉଛୁ ଇଟା ଆମେ ଟିକେ ଖୋଜିକିନା ଆଇମୁ କେନ ଅଛି, ଆଗରେ ପରେ ଅଛି। ବ୍ରିଜ, ଓଭର ବ୍ରିଜ କାଁ ବ୍ରିଜ କହେସନ୍ ରେ? कितना दुख रे भगवान, कितना दुख। କାଇଁ ଉଡ଼ି ନା ପଚରା ମାର ହବ ଗ୍ୟାରେଜ ଗୁଟେ କେନ ଅଛି। ସଣ୍ଡେ ନା ଆଜକା, ହେଥିର୍ ଲାଗି। ଏ ଭଗବାନ, 3 ବଜେରୁ 4 ବାଜିଗଲାନ। ଆଜିର ସବୁ ମଜା ମସ୍ତି ଫାଷ୍ଟ। ହାଲତ ଖରାପ।
ମୁଇଁ କେଡ଼େ ଶୋଇଥିଲି।
ସ୍କୁଟିର ଆର୍ କିଛି ଚାରା ନି ମିଲଲା, ତ ଆମକେ ଏଇଟା ବସ୍ ଥି ଯିବାର୍ କେ ପଡ଼ବା, ହେଥିଲାଗି ବସ୍ କେ ଅଟକିଛୁ। ତ ଆସୁଛେ ଗୋଟେ ବସ୍, ଦେଖମୁ। ଆଇଛୁ ବେଲେ ପଲେଇ ଯିବାଟେ। ଘରେ ଆଇକା ବି ଆଜ ବହୁତ ସାରା ଗାଲି ଖାଇବାର ଅଛି। ଗାଡ଼ି ନ ଆମର ଚିହ୍ନା ଜଣା ଦୁକାନ ଗୋଟେ ପାଇଗଲୁ ବେଲେ ଦେଖ, ବେଲେ ସେନୁ ବେଲେ ମାଝି ହୋଟେଲ, ବେଲେ ହେନ ଏକା ଥୁଇଦେମୁ ଆମେ ସବୁ ଆର୍ ଯିମୁ ଆମେ ବୁଲି।
ମାଝି ହୋଟେଲ।
ବାହାରିଛୁ ବେଲେ ଆଜ ପୁରା ଯିମୁ ହିଁ ଯିମୁ। ମୁଇଁ କହିଥିଲି ଆଜିର ଭିଡ଼ିଓ ବହୁତ ମଜା ଲାଗ୍ବା। ସତେ ବୁଆ, ମୋର ତ ବ୍ୟାଣ୍ଡ ବାଜିଗଲା ନ। ବସ୍ ପଳେଇ ଆଇଛୁ, ଦେଖୁନ ଆପଣ।
ଆପଣମାନେ ମୋର୍ ଗୁଟେ ଜିନିଷ୍ ନୋଟିସ୍ କରିପାରିଲେ କି ନାଇଁ, ହେଟା ମୁଇଁ ନାଇଁ ଜାନି, ବାକି ମୁଇଁ ବହୁତ ପଛେ ସେଟା ନୋଟିସ୍ କଲି।
ଏଇଟା ବସ୍ ଯିମୁ। ସ୍କୁଟି ତ ଖରାପ ହେଇଗଲା ନ ସବୁ। ଏଇଟା ମୋର ଘର ଲୋକ ଯଦି ଜୁମ୍ କାଲି
ମୋର୍ ଚଷମାର ଗୋଟେ ଗ୍ଲାସ୍ ପଡ଼ିଯାଇଛି।
ଦୁଃଖରେ ବାବା, ଏନ୍ତା ଇ ଦିନ କେ ମୁଇଁ କେବେ ନାଇଁ ଭୁଲେ।
ମୁଇଁ ବହୁତ ଲେଟ୍ରେ ଯାଇକି ଜାଣିଲି, ବସ୍ରେ ବସଲି ବେଲେ ଯାଇକି।
କ୍ୟା ଦିନ ହେ ମୋର୍ ଲାଗି, ଏଇଟା ପୁରା ବହୁତ ୟାଦଗାର ଦିନଟେ।
ମାନେ ଗାଡ଼ିର ଏତେ ଟେନସନ୍ରେ ଆର୍ କିଛି ନାଇଁ ଦିଶୁଥାଇ, ତ ସୋର୍ ନାଇଁ ପାଇଲି।
ସ୍କୁଟି ଖରାପ ଫେର ବି ଲେକିନ୍ ପଲେଇ ଆଇଛୁ ଆମେ ବସ୍ ଥି, ଘର ଲୋକ ବି ନାଇଁ ଜାନିକରି। ମ୍ୟାଡ଼ାମ କି ଦେଖ, ଇଆଡ଼େ ଉଠିଛନ୍ତି। ଏ ରଶ୍ମି, ଏନା ଉପର କର ଟିକେ ଉପର। ହଁ, ଇଆଡ଼ୁ ଧର, ତମେ ଧରି ଧରି ଭଲସେ ଟିକେ। ତ ଫାଇନାଲି ଆମେ ପଲେଇ ଆଇଲୁ। ଦେଖ, ବସ୍ ଥି ଆମେ ଉଡ଼ି ଯାଇଛୁ। ତ ଫାଇନାଲି ଆମେ ପହଞ୍ଚି ଆଇଲୁ ସାଇନ୍ସ ପାର୍କ। ଆଇନା କାଣା କାଣା ଅଛି, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ତ ପ୍ଲିଜ ଭିଡ଼ିଓ କେ ଲାଷ୍ଟ ତକ ଦେଖିବେ। ଆଉ ଭିତର କି ଯୋଉ ଟିକେ କେନ୍ତା କେନ୍ତା ଅଛି, କାଣା କାଣା ଅଛି, ମୁଇଁ ସବୁ ଭିଡ଼ିଓରେ ଦେଖେଇଦେବି। ତ ପ୍ଲିଜ ଆପଣମାନେ ଲାଷ୍ଟ ତକ ଦେଖୁଥାଉନ୍।
ତ ଇନୁ ନା ମାନେ ଟାଇମ୍ ଟେବୁଲ୍ ମାନେ ସକାଲୁ ସେ ଖୋଲୁଛନ୍ 10 ବଜେ ଏନ୍ତା ଲାଗୁଛେ, ତ ଲାଷ୍ଟ ତାକର 5 ବଜେ ତକ୍। ଆର୍ ଆମେ ସେନ୍କେ ପହଞ୍ଚି ଯାଇଛୁ 5 ବାଜିକି 10 ମିନିଟ୍ ଥିଲା ୟା ଫିର୍ 20 ମିନିଟ୍ ଥିଲା, ଆର୍ ସେନ୍କେ ପହଞ୍ଚିଛୁ ତ ଟିକେଟ୍ ନାଇଁ ଦଉଁ କହୁଥିଲେ। ତ ବହୁତ ରିକ୍ୱେଷ୍ଟ କରିକିନା ସବୁ ଯେତେ ଲୋକ୍ ବାକ୍ ଥିଲେ ସବୁ ବହୁତ ସାରା ରିକ୍ୱେଷ୍ଟ କରିକିନା ଫିର୍ ଟିକେଟ୍ ଦେଲେ। ତ ଫାର୍ଷ୍ଟ ଟିକେଟ୍ କାଟବାର୍କେ ତ ପଡ଼ବା ହିଁ ପଡ଼ବା। ଆର୍ ଟିକେଟ୍ ନଉଥିଲେ କେତେ ଟଙ୍କା? 15 ଟଙ୍କା।
ମାନେ ଦେଖେଇଛେ ବହୁତ ସେଇଟା ମାନେ
ତ ଏଇଟା ଆମେ ଟିକେଟ୍ କାଟବାର୍ ଲାଗି ମୁଇଁ ଯାଇଥିଲି। ତାପରେ ଆଗ୍କେ ସବୁ ସବୁ କିନା ଧୀରେ ଧୀରେ ବତାତେ ଯିମି।
ସେ ପୁରା ହଲ୍ ହଲ୍ ଲେଖି ଜାଗା ଅଛି, ହେନ୍ତା ଜାଗା ମାନେ ଅଛି।
ହଁ।
କୋଡ଼ି ବୁଲିବା
5 ବଜେ ବନ୍ଦ ହେଇଯିବା ଏତେ।
ହଁ ତ 20 ବୁଲିବା ନି ବୋଲୁଛେ ମା ବୋଲୁଛେ, ହଁ, ଭୂଗୋଳ ପାର୍କ କେନୁ ଅଛି ଯିମା ବୋଲୁଛେ। ଇନକେ ପୁରୀ ଇନକେ ବୁଲିବାକୁ। ହଁ, ମୁଇଁ କହିଲି ସାଇନ୍ସ ଇନକେ ଖାଲି ସାଇନ୍ସ ପାର୍କ ଯିମା ବୋଲି, ଭୂଗୋଳ ପାର୍କ କେନୁ ଅଛି କହ ତ ଯିମା ବୋଲୁଛେ।
ଗୁଡ୍ଡୁ ଫୋନ କରୁଛି।
ହଁ,
तो ये हमारा टिकट हो गया।
ଏ ଗୁଡୁ।
ये देखो, सबके ଟିକେ ଦେଖି ଦିଅ। ଦିଅ ଦିଅ, ଧର, ଏଇ ଟିକେଟା ଧର ତ। ପଇସା ଧର। ତ ବାହାରେ ଟିକେ ନଜାରା ମୁଇଁ ଦେଖେଇ ଦଉଛେ। ଆରେ ଏବେ ଯିମା ଆମେ ଭିତର କି। ତ ଚାଲୁନ୍ ଆମେ ଯିମା ଭିତର କି। ଏ ଧର ଧରେ, ଧର ରେ ଟିକେ। ମୁଇଁ ତମର ମୋବାଇଲ ଟିକେ ନା ବଡ଼ ଇଆଡ଼େ ଟିକେ ଦେଖ, ଧର। तो फाइनली हम लोग यहाँ पर धूम मस्ती करेंगे।
ଏ ସାଇଡ୍ ବି
ହୁଁ।
ମାନେ କି ଲୋକ ହେନ୍ତା ପରେ ଅଛି ଭିତରେ।
ବନଉଛ ଭିଡ଼ିଓ?
ହଁ ରେ।
ତ हम लोग चलो ଆସ, ଆମେ ଝୁଲା ଝୁଲମା। ତ ଇ ସାଇଡ୍ ରେ ସବୁ ଝୁଲା ଝୁଲି ତ ଦେଖେଇକି ନା ଏମା ହାଡୁ ସେ ନା ଆମେ ଫେର ପଛକା ଝୁଲା ଝୁଲି ଝୁଲମା ନ। ତମେ ଧରି ଥାଉ। ଏ ମୋର ପର୍ସ ଧର ରେ। ଓ ଝୁଲା ଝୁଲା।
ଝୁଲା ହଉଛି ମୋର୍ ବହୁତ ଜ୍ୟାଦା ଫେଭରେଟ୍। ଆମେ ପାର୍କ ଯାଏସି ଖାଲି ଝୁଲା ଝୁଲବାର୍ ଲାଗି କିନା, ଆର୍ ଇନକେ ବି ଆଇଥିଲି ଖାଲି ଝୁଲା ଝୁଲବାର୍ ଲାଗି ବୋଲିକିନା ଆଇଥିଲି। ବାକି ଇନେ ନା ବହୁତ ସାରା ଭିଡ଼୍ ଥିଲେ, କେନ୍ସି ଝୁଲା ବଗେରା ଖାଲି ନି ଥାଇ। ତ ମୁଇଁ ଭାବିଲି ଆଉ ମୋର୍ ପାଖେ ଖାଲି 20 ମିନିଟ୍ ଥିଲା, କାହିଁକି ନା 5 ବଜିଲେ ବନ୍ଦ କରିଦେସନ୍। ତ ହେଥିର୍ଲାଗି ହେ 20 ମିନିଟ୍ ନ ମତେ ସବୁ ଦେଖାବାର୍ ଥିଲା ଭିଡ଼ିଓରେ। ହେଥିର୍ଲାଗି କିନା ମୁଇଁ ଆଉ ଝୁଲା ଝୁଲିକେ ଧ୍ୟାନ ନି ଦେଲି ଆର୍ ଆଗ୍କେ ଏକେ ସାଙ୍ଗେ ବଢ଼ତେଲ୍ ଯାଉଛେ ନ।
କେନ୍ ଅଛି?
ଆଉ ମୁଇଁ ଇଟା ଆଇଲି ଗୁଟେ ନିକେ ଏନ୍ତା ବସବାରଟା ଗୁଟେ ନିକେ, ଆର୍ ଛୁଆ ଗୁଟେ ବସିଥିଲା ବେଲେ ବିଚିରିକି କେଡ଼େ କଷ୍ଟେ ଉଠେଇ ଉଠାକିନା ଏବେ ମୁଇଁ ଟିକେ ବସ୍ମି।
ଜଲ୍ଦି ରେ ଲେଟ୍ ହେବା। ଫଟୋ ଘିଚ ହେନୁ, ଆସ ଟିକେ। ଏ କ୍ୟାମେରା ଭିଡ଼ିଓ ଅନ୍ କରି କରି ଆସି ଫଟୋ। କେନା କରି?
କେନ
ତ ଏବେ ଆମେ ଫୁଲ ମସ୍ତି କରବା।
ବସିଲା ଧର।
ଦେଖିଦଉଛେ ଆପଣମାନେ ସମକୁ ଟିକେ ଟିକେ କାଣା କାଣା ଅଛି କାଣା ନିଜେ ହେଲା। ଏ କିଏ ଫୋନ କରିଥିଲା ରେ? ଏ ଯାଉ ହାଡ଼କେ, ଏ ହାଡ଼କେ ଯିମା ଯୋ, ହାଡ଼ୁ ଆମା ଯୋ। ତ ଇନା ପୁରା ଫଟୋ ସୁଟ୍ ହେବା ଲାଗି ବହୁତ ବଢିଆ ଜାଗା ଅଛି। ଏ ଦୌଡ଼ାବ ଜଲ୍ଦି କିନା ଆସ, ଫିର ଝୁଲା ଫିର ଝୁଲମା। ଇଆଡୁ ସେ ନା କିନା ଯିମା, ଇଆଡୁ ସେ ହାଇ କରିଦିଅ। ହେତିଲେ ତ ଜଲ୍ଦି ଜଲ୍ଦି ଆସ ବୋଲେ ହାଡ଼େ ବି ଝୁଲା ଅଛି। ଦୌଡ଼ ନା ତମେ ଦୁଇ ଜଣ, ତମେ ଦୁଇ ଜଣ ଦୌଡ଼। ଦୌଡ଼ ଜଲ୍ଦି। ଏ ଇନ ବି ଝୁଲା ତ ଇନ ବି ଅଛି ବୋ।
ତ 20 ମିନିଟ୍ ମୋର୍ ପାଖେ ଥିଲା, ହେଥିଲାଗି ମୁଇଁ ସବୁ ଦୌଡ଼େଇ ଦୌଡ଼ି ଆଉ ଏମାନକେ ବି କହୁଛେ ଦୌଡ଼ ଦୌଡ଼ ବୋଲିକିନା।
ଏ କୁଟି ଫୋନ କରିଥିଲା। ତ ଏବେ ଆମେ
ଆଉ ଦୌଡ଼ି ଦୌଡ଼ି ମୋତେ ସବୁ ଦେଖାବାର୍ ଥିଲା। ଆଉ ବହୁତ ସାରା ଝୁଲା ଥିଲା ଯେନ୍ଟାକି ଟାଇମ୍ ମାନେ ବହୁତ କମ୍ ଥିଲା, ହେଥିଲାଗି ମୁଇଁ କିନା ଝୁଲା ଝୁଲି ଟିକେ ନା ପାରଲି।
ଟାଇମ୍ ବହୁତ କମ୍ ଅଛି, ହେଥିଲାଗି ମୁଇଁ ଦୌଡ଼ି ଦୌଡ଼ିକିନା ଦେଖେଇ ଦଉଛେ ସବୁଆଡ଼େ।
ନେକ୍ସଟ ଟାଇମ୍ ଗଲେ ପୁରା ଧୁମ୍ ଖାଲି ଝୁଲା ଝୁଲମି। ଭାବିଲି ଆଜ୍ ଖାଲି ଭିଡ଼ିଓ ବନେଇ ଦେସି, ଫିର୍ ନେକ୍ସଟ ଟାଇମ୍ ଯେବେ ଆଇବି ଖାଲି ଝୁଲା ଝୁଲମି ନ ବୋଲିକିନା।
ଏ ଆସ ନବୁ ଜଲ୍ଦି। ହେଁ, ରହନୁ, ପହଲା ଦେଖେଇ ଦଉ ସବୁଆଡ଼େ, ଫେର ଯିମା। ଝୁଲା ତ କେନ୍ସି ନ ଖାଲି ନି ନବ। ଦୌଡ଼ ତମେ ସବୁଆଡ଼େ ବୁଲମା, ଚିନ୍ତା ନି କର। ମୋର ପର୍ସ ଧରିଛ ନା?
ତ ଇଟା ମାନେ ହେଉଛନ୍ ଆମର୍ କେତେକ କାଁ କହେସନ୍ ନା ବନ୍ୟଜନ୍ତୁ, ମାନେ ବନ୍ୟଜନ୍ତୁ କହେସନ୍ ନା, ଜଙ୍ଗଲୀ ଜାନବର।
ତ ଇନେ ବହୁତ ସାରା କାଣା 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 ଇଟା ମାନେ ଅଛନ୍, ଦେଖୁନ୍ ଟିକେ।
ତ ସେମାନଙ୍କର ବାରେରେ ବି ଯାହା ଯିଏ ଯେନ ଅଛେ ସେମାନଙ୍କର ବିଷୟରେ କିଛି କିଛି ସେମାନଙ୍କର ବାରେରେ ବି ଡେସ୍କ୍ରାଇବ୍ କରାହେଇଛେ।
କେନ୍ ଭିତର ଝୁଲା ନେ ଝୁଲୁଙ୍ଗେ?
ଇନ ବି ଆଉ ଭିତରେ ବି ଜାଣା ଅଛି ନା, ସେନୁ ବି ସବୁ ଡେସ୍କ୍ରାଇବ୍ କରାହେଇଛେ।
ଓକେ, ଯାଉସି
ଆପଣମାନେ ତ ଦେଖୁଛନ୍, ଜାଗାଟା ତ ବହୁତ ହି ବଢ଼ିଆ ଅଛି, ମୋତେ ବହୁତ ହି ବଢ଼ିଆ ଲାଗଲା।
ନିକଲେଇ ଦେବେ ଯେ ଜଲ୍ଦି।
ଆଉ ମୁଇଁ ସେଦିନ ମାନେ 20 ମିନିଟ୍ ଥିଲା ତ ମୁଇଁ ଭଲସେ ବୁଲି ନି ପାରିଲି।
ତ ଦେଖୁନ୍, ବହୁତ ବଢିଆ ଇଟା ହେଇଛେ।
ଆର୍ ଦିନେ ଫେର୍ ଯିମି, ତ ସକାଲୁ ଯିମି ଯେ ବେଲବୁଡ଼ା ତକ୍ ବୁଲିକିନା ଆଇମି ଭାବଲି।
ହଁ, ଯୋଉ ଭିତରୁ ବୁଲି। ତ ଏବେ ଆମେ ଯିମୁ ଭିତରକେ।
ମୋତେ ବହୁତ ବଢ଼ିଆ ଲାଗଲା ଆଉ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗ୍ବା।
ଏଇଟା ଅଛି ଆମର ବରଗଡ଼ ସାଇନ୍ସ ବାହାରିବାକୁ। ମୁଇଁ ଲାଇଟ୍ ନି ଦେଇ, ହେତିଲେ ଅନ୍ଧାର ଅନ୍ଧାର ଦିଖୁଛି। ଏ ଧର ନବୁ, ମତେ ଟିକେ ଦେଖ ରେ, ଭିଡ଼ିଓ ବନଉଥିଲା।
ଦିଶୁଛେ ବୋ। ଏ ଅଟକ ତ। ହେଲା, ଧର ଧର, ଭିଡ଼ିଓ ହେଲା।
ନେ ବନାବାର କେ ଭିଡ଼ିଓ।
ଏଇଟା ବନେଇଦେଲି।
ଯା ଭିତର ବି ଟିକେ ଯୋ। ତ ଭିତରେ କିଛି କାଣା କାଣା ଅଛି ଯେ ମୁଇଁ ସବୁ ଦେଖେଇଦେମି। ୱାଓ, ଇନେ କିଛି କିଛି କାଣା ଆସବୁ।
ତ ଇଟା ଆମେ ଭିତରକେ ପଲେଇ ଆଇଲୁ ଆଉ ଭିତରେ କିଛି ଟିକେଟ୍ ଫିକେଟ୍ ନେଇ ଲାଗ୍ବାର୍, ଯିଏ ବି ଆଇବା ସେ ଦେଖିପାରବା। ଆଉ ଭିତରେ ବହୁତ ହି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଇମାନେ ଟିକେ ମୋର୍ ସାଙ୍ଗମାନେ ଭିଡ଼ିଓ ଟିକେ ବନେଇ ନି ଜାନନ୍, ହେଥିର୍ଲାଗି ମୁଇଁ ସବୁବେଲେ କହିବାର୍ ପଡୁଛେ, ଏନ୍ତା ଟିକେ ଧର, ସେନ୍ତା ଟିକେ ଧର ବୋଲିକିନା।
ଆସ, ଗୁଟେ ଗୁଟେ କରି ଦେଖମା। ଏଇଟା କାଣା କାଣା ବୋ, ଏଇଟା ଆମେ କିଛି ଜାନିନି।
ଆଉ ଇନେ ମାନେ ଜାଣା ଅଛେ ନା, ହେଥିର୍ ବାରେରେ ସବୁ ଲେଖା ହେଇଛେ, ମାନେ ଇଟାକେ କାଣା କଲେ ଇଟା କାଣା ହେବା, ସେଟା ଆପଣମାନେ ଯିଏ ବି ଆସିବେ ପଢ଼ବେ।
ଇନ ଲେଖା ହେଇଛେ କାଣା, ସୁଇଚ କୁ ଚିପନ୍ତୁ, କାଣା କାଣା ଲେଖା ହେଇଯାଉଛି କାଣା। ସୁଇଚ କୁ ଚିପନ୍ତୁ ଏବଂ ଆଲୁମିନିୟମ ଚଟିକି କିପରି ଧୀରେ ଧୀରେ ଉପରକୁ।
ଆର୍ ଏହେନ୍ତା ଯେନୁ ଜାଣା ଲେଖା ହେଇଛେ ସେ ବାରେରେ ମାନେ କରବେ।
ଓ, ଏଇଟା ଉପରେ, ଏଇଟା ସୁଇଚ ନା ଦାବଲା, ଏଟା ଉପରେ ଉଠୁଛେ।
ସେ ବଟନ୍ରେ ସିଷ୍ଟମ୍ ଥିଲା, ସେଟା ଦାବଲେ ତ ସେଟା କିଛି କିଛି ହଉଥିଲା ହେନେ ଯେନ୍ତା ଲେଖା ହେଇଛେ।
ଇନ କାଣା ଅଛି?
ତ ଏଇଟା ସବୁଥିର୍ ବାରେରେ ଟିକେ ଟିକେ ଲେଖା ହେଇଛେ, ଡେସ୍କ୍ରାଇବ୍ କରାହେଇଛେ, କାଣା କଲେ କାଣା ନି ହେବା।
ଏଇଟା କାଣା ହଉଛି କି ଜାନେ।
ତ ଏଇଟା ଦେଖେଇ ଦଉଛେ ମୁଇଁ ସବୁଆଡ଼େ।
ଇଏ ସେମାନେ କାହିଁ ଗଲେ? ଏ ଆସ ଆସ, ଇନକେ ଆସ। ତ ଇନେ କାଙ୍କଡ଼ା ମାନେ ଅଛି, ବାକି ସବୁ ତାର ମାନେ ଦିଆ ହେଇଛି କିଛି କିଛି, ଦେଖେଇ ଦଉ। ଏ ରଶ୍ମିତା,
ମସ୍ତ ଜାଗା ଥିଲା, କାଏଁଯେ ଇନ କିଛି ଫ୍ରୁଟ୍ସ ମାନେ ଅଛେ ଆର୍ ଭିତରେ କିଛି ସିଷ୍ଟମ୍ ଅଛି କଣା ବାଗି।
ଯା ସେ ବାଟେ ଯାଅ।
ତ ସେନ୍କେ ଯାଇକିନା ମାନେ ଖାଲି ମୁଡ୍ ସେ କଣା ବାଟେ ମୁଡ୍ ଛିଙ୍ଗ୍ଲାବାର୍ ଥିଲା ଆଉ ଖାଲି ମୁଡ୍ ଖାଲି ଦିଖୁଥିଲା ଆର୍ କିଛି ନି।
ଦେଖ, ଇନା ଭିଡ଼ ବହୁତ ହେଇଗଲେ ନା।
ଆଉ ଫ୍ରୁଟ୍ସ କେ ଖାଇଲା ଏନ୍ତା ଦିଖୁଥିଲା। ତ ମତେ ହେନ୍କେ ଯିବାର ବହୁତ ଇଣ୍ଟରେଷ୍ଟ ଥିଲା, ବାକି ବହୁତ ଭିଡ଼ ଥିଲେ ଯେ ମୁଇଁ ନାଇଁ ଗଲି।
ଭିଡିଓ ବନାରେ ଇନା କାଣା କାଣା ଏଇଟା ସବୁ। ଚିପନ୍ତୁ, କାନ୍ଥ ନିକଟରେ ଠିଆ ହୋଇ ନିଜକୁ ପ୍ରସ୍ତୁତ ରଖନ୍ତୁ। ଝଲକାଏ ଆଲୋକ ଆପଣଙ୍କ ଉପରେ ନ ପଡ଼ିବା ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ।
ସିଓର ହରର ସିନ୍ ହେଇଥିବା।
କାନ୍ଥରେ ପଡୁଥିବା ଆପଣଙ୍କ ଛାୟାକୁ ଲକ୍ଷ୍ୟ କରନ୍ତୁ। କାନ୍ଥରେ ପ୍ରତିଫଳିତ ଏକ ଆଲୋକ କେ ବାକି।
ଏ ରିନୁ କେ ଟ୍ରାଏ ମାରନା ଚାଲ ଦେଖ।
କାଣା କାଣା ମାନେ ହେନୁ ଥିଲା ଯେ ତ ଆମେ କିଛି ନି ଜାନୁ। ମାନେ ତାର୍ ଡେସ୍କ୍ରାଇବ୍ ଯେନ୍ କରିଥିଲେ ହେଟା ପଢ଼ଲେ ଜନା ଯାଉଥିଲା ଟିକେ ଟିକେ। ତ ହେତ୍କି ପଢ଼ବାର୍ ଟାଇମ୍ ହିଁ ନି ଥାଇ।
ଥିଲେ
ତ ଆମେ ଚାଲ ଚାଲ, ମୁଇଁ ନାଇଁ ପାରେ ପଢ଼ି ପୁରା, ମତେ ଜଲ୍ଦି ଜଲ୍ଦି କିନା ଖାଲି ଜାଗା ବୁଲବାର୍ ଅଛେ ବୋଇଲି। ଆଉ ଏଇଟା ଆମେ ପଲେଇ ଆଇଲୁ।
ଯୋଉ ଆହୁରି ପାଣ୍ଡା ନିକେ ଯିମା ଆସ, ପାଣ୍ଡା ନିକେ ଯିମା ଆସ, ପାଣ୍ଡା।
ହଁ, ଏଇଟା ଗୋଟେ ଥିଲା ସାଇକେଲିଂ ବାଲା, ଯେନ୍ଟାକି ମତେ ବହୁତ ହି ବଢ଼ିଆ ଲାଗଲା।
ଏନା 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 କଲେ ଏନା ଏନା କଲେ ଇଟା
ଆଇନ ମୁଇଁ ବସବାର୍ ଲାଗି ପୁରା ମତେ କେତେ ବେଲ୍ ତକ୍ ଅଟକିବାର୍କେ ପଡ଼ିଛି। ସେ ତାର୍ ଉପରେ ସିଏ, ସେ ତାର୍ ଉପରେ ସିଏ ଆଉଥିଲେ।
ଫଟୋ ହେବା। ଦେଖ, ଏନା କଲେ, ଏନା କଲେ।
ଆଉ ଛୁଆମାନେ ତ ଆସୁଥିଲେ ଯେ ଯୋଉ ହିଁ ନି ଥାଇ, ମତେ ପୁରା ରାଗ ଲାଗିଯାଉଥିଲା।
ଟିକେ
ମୁଇଁ କେତେବେଲେ ତକ୍ ମତେ ହେନ ଅଟକିବାର୍କେ ପଡ଼ିଛେ, ତବ୍ ଯାଇକି ବସିଲି ମୁଇଁ।
ଚାଲ ଚାଲ ଛୁଆ ସବୁ
ତ ଏଥିରେ ସିଷ୍ଟମ୍ ଅଛି, ମାନେ କେନ୍ତା କହେମି, ସାଇକେଲିଂ ଆମେ କେନ୍ତା କରସୁଁ, ତ ହେ ଯେନ୍ ଗୋଟେ ଲମ୍ବା ଯେନ୍ ଖମା ଏନ୍ତା ଦିଶୁଛେ, ହେନେ ଗୋଟେ ବଲ୍ ଅଛି ହେଲା। ଆଉ ଆପଣ ଇ ସାଇକେଲିଂ ମାନେ ପାଇଡେଲ୍କେ ଯେତ୍କି ସ୍ପିଡ଼ ମାରବେ ନା, ହେ ବଲ୍ ହେତ୍କି ଉପରକେ ଯିବା, ପୁରା ସିଧା ଉପରକେ ଯିବା। ତ ଆପଣମାନେ ଦେଖୁଥାଉନ୍ ସମସ୍ତେ ମୋର୍ ବଲ୍ ଯିବା କି ନି ଯେ। ଏମାନେ ତ ଭିଡ଼ିଓ ଭଲସେ ଟିକେ ନି ଦେଖେ, ବାକି ମୋରଟା ବି ଦେଖୁନ୍ ଯିବା କି ନି।
ଚାଲ ଉପରେ ଆମା ଜମ୍ବ।
ର, ଇଟା ଟିକେ ବସ ମାର ଟିକେ ଉଠ ଟିକେ ଚଟ କର। ଏନା ଏ ଦେଖ, ଏନା ଭିଡିଓ ବନଉଛ, ଏନା କଲେ ଫଟୋ।
ନାଇଁ, ଯୋ ଯୋ ଯୋ।
ମୁଁ ବି ବସବି ଟିକେ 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 ଖାଲି ବସି ଦଉ ନା। ଦେଖୁ ତ, ଦେଖୁ ତ, ଖାଲି ସାଇକେଲ। ଏ ଭଗବାନ, ନା ଟିକେ ମତେ ବସି ଦିଅ।
ଯା।
ବବି କି ଟିକେ ପଲେଇ।
ତ ବହୁତ ଟାଇମ୍ର ଇନ୍ତଜାରର ପରେ ମୋର୍ ପାଲି ଆସିଗଲା। ମୋର୍ ବଲ୍ ଦେଖୁଥିବେ ଟିକେ ଟିକେ କିନା ଉପରକେ ଯାଉଛେ। ମାନେ ଭଲସେ ଭିଡ଼ିଓ ବନେଇନି ତ ମୋର୍ ବଲ୍ ନା ପୁରା ଉପର ତକ୍ ଗଲା। ତ ମତେ ବହୁତ ଖୁସି ଲାଗିଗଲା।